ତେଜିଲା ଏନ୍ଏସି ରାଜନୀତି। 8 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଲା ବିଜେଡି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍। ବିଜେଡି ପକ୍ଷରୁ 8 ଘଣ୍ଟିଆ ସାଲେପୁର ବନ୍ଦ ପାଳନ। ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ଇଏ ବନ୍ଦ ପାଳନ ଡାକରା ଦିଆଯାଇଛି। ସାଲେପୁର ସହରରେ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ତେବେ ଦିନକୁ ଦିନ ତେଜୁଛି ଏନ୍ଏସି ରାଜନୀତି। ରାଜ୍ୟ ସରକାର 12ଟି ନୂଆ ଏନ୍ଏସି ଗଠନ ହେବାକୁ ନେଇକି ଘୋଷଣା କରିଥିବା ବେଳେ ଆରମ୍ଭ ହୋଇଛି ଏନେଇକି ରାଜନୀତି। ନୂଆ ଏନ୍ଏସି ଘୋଷଣାକୁ ନେଇକି ସରକାରକୁ ଘେରିଛନ୍ତି ବିରୋଧୀ। ସେପଟେ ନବୀନ ସରକାରରେ ଯେଉଁ ଏନ୍ଏସି ଘୋଷଣା ହୋଇଥିଲା, ତାକୁ ବିଜେପି ସରକାର ବନ୍ଦ କରିକି ବାହା ବାହା ନେବାକୁ ନୂଆ ଘୋଷଣା କରିଥିବା କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଇଏ ଏନ୍ଏସି ଘୋଷଣା ପରେ ଏକ ନୂଆ ରାଜନୀତି ଆରମ୍ଭ ହୋଇଛି। ରାଜ୍ୟ ସରକାର ଯେଉଁ 12ଟି ନୂଆ ଏନ୍ଏସି ଗଠନ ହେବାକୁ ନେଇକି ଘୋଷଣା କରିଥିବା ବେଳେ ଏନେଇକି ଆରମ୍ଭ ହୋଇଯାଇଛି ରାଜନୀତି। ତେବେ ସାଲେପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ଇଏ ବନ୍ଦ ପାଳନ, 8 ଘଣ୍ଟିଆ ସାଲେପୁର ବନ୍ଦ ପାଳନ ଡାକରା ଦେଇଛି। ତେବେ ସାଲେପୁର ସହରରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସାଲେପୁରବାସୀ।